ସାଲେପୁର ବ୍ଲକ ପିକୁଳ ପଞ୍ଚାୟତ ବଣହରା ଗ୍ରାମ ହୁରାପୋଖରୀଠାରେ ନୂତନ ଆଖଣ୍ଡଳମଣି ମନ୍ଦିର ପ୍ରତିଷ୍ଠା, ଆଖଣ୍ଡଳମଣି ମନ୍ଦିର ପ୍ରବେଶ ଅନୁଷ୍ଠିତ ହୋଇଯାଇଛି। ଆଖଣ୍ଡଳମଣି ପ୍ରତିଷ୍ଠା ପାଇଁ ପ୍ରଥମେ ଆରଡ଼ି ଆଖଣ୍ଡଳମଣିଠାରୁ ଆଜ୍ଞାମାଳ ଅଣାଯାଇ 3 ଦିନ ବ୍ୟାପୀ ହୋମ ଯଜ୍ଞ, ହୋମ, ପ୍ରସାଦ ସେବନ, ଭଜନ କୀର୍ତ୍ତନ କରାଯାଇଥିଲା। ସମାପନ ଦିନ ପଞ୍ଚଦେବତା ପୂଜା, ସୂର୍ଯ୍ୟନାରାୟଣ ପୂଜା, ମଣ୍ଡଳ ପୂଜା, ଗଣେଶ ଅର୍ଚ୍ଚନା, ଅଗ୍ନି ପୂଜା, ଆହୁତି ପ୍ରଦାନ, ଶିବଙ୍କର ମନ୍ତ୍ର ଜପ, ମନ୍ଦିର ନ୍ୟାସ, ପାର୍ଶ୍ୱ ଦେବତା ପୂଜା ଆଦି ସହିତ ଶିବଙ୍କ ମନ୍ଦିର ପ୍ରବେଶ କରାଯାଇ ଯଜ୍ଞରେ ପୂର୍ଣ୍ଣାହୁତି କରାଯାଇ ଚରୁ ଅନ୍ନ ବଣ୍ଟା ଯାଇଥିଲା। ଶେଷ ଦିନରେ ପିଲାମାନଙ୍କ ଦ୍ୱାରା ନାଚ ଗୀତର ଆୟୋଜନ କରାଯାଇଥିଲା। ଆନନ୍ଦ ବଜାରରେ ବହୁ ମହିଳା ଓ ପୁରୁଷ ଭକ୍ତ ପ୍ରସାଦ ସେବନ କରିଥିଲେ। 5000ରୁ ଉର୍ଦ୍ଧ୍ୱ ଭକ୍ତ ସମାଗମ ହୋଇଥିଲେ।
ସୁରେନ୍ଦ୍ର କୁମାର ପୁରୋହିତ। ଆଜି ସର୍ବପ୍ରଥମେ ସକାଳେ ଆମର ପଞ୍ଚ ଦେବତା ପୂଜା ଏବଂ ତାପରେ ଭଗବାନ ଶ୍ରୀ ସୂର୍ଯ୍ୟ ନାରାୟଣଙ୍କର ପୂଜା, ଆଉ ତା ସହିତ ଦ୍ୱାର ପୂଜା ଆଉ ମଣ୍ଡଳ ପୂଜା, କଳସାର୍ଚ୍ଚନା, ତା ସହିତ ଅଗ୍ନି ପୂଜା ଏବଂ ଆହୁତି ପ୍ରଦାନ ଏବଂ ଭଗବାନ ଶ୍ରୀ ଶିବଙ୍କର ମନ୍ତ୍ର ଜପ, ଆଉ ଜପ ପରେ ମନ୍ଦିର ନ୍ୟାସ, ପ୍ରସାଦ ନ୍ୟାସ ଯାହା କୁହାଯାଏ, ମନ୍ଦିର ଚତୁଃପାର୍ଶ୍ୱରେ ଅଷ୍ଟ ଦିଗରେ ହୋମ, ଆଉ ତାପରେ ପାର୍ଶ୍ୱଦେବ ଏବଂ ଦେବୀମାନଙ୍କର ମନ୍ଦିର ପ୍ରବେଶ ଏବଂ ପରିଶେଷରେ ଭଗବାନ ଶ୍ରୀ ଆଖଣ୍ଡଳେଶ୍ୱର ମହାଦେବଙ୍କର ମନ୍ଦିର ପ୍ରବେଶ ଏବଂ ତା ସହିତ ପୂର୍ଣ୍ଣାହୁତି। ବର୍ତ୍ତମାନ ସୁଦ୍ଧା ମୁଁ ଯାହା ଭାବୁଛି, 5000ରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ଏଠାରେ ହୋଇଛି।
ଆଜ୍ଞା, ମୋ ନାଁ ହେଲା କେଶବ ଚନ୍ଦ୍ର ସାହୁ, ଘର ହେଲା ବଣହରା, ପୋଷ୍ଟ ଗୋଦାବରୀ, ସାଲେପୁର, କଟକ। ଏ ଆମର ହେଉଛି ବାବା ଆଖଣ୍ଡଳମଣି ମନ୍ଦିର, ବଣହରା ହୁରାପୋଖରୀ, ଆଖଣ୍ଡଳମଣି ମନ୍ଦିର, ହୁରାପୋଖରୀ, ବଣହରା, ବଣହରା ହୁରାପୋଖରୀ। ଆରେ ଆଜ୍ଞା ଆସିବ ଆମର ପ୍ରତ୍ୟେକ ବର୍ଷ ଆସେ, ଏମିତି 12 ବର୍ଷ ହେଲା ଆସିବ। ଆର ତାର ଜନ୍ମଦିନ ପାଳନ ହୁଏ। ଏ ବର୍ଷ ମନ୍ଦିର ପ୍ରତିଷ୍ଠା ହେଲା, ସେଥିପାଇଁ 3 ଦିନ ଯଜ୍ଞ, ପ୍ରସାଦ ସେବନ। ବାବା ଆରଡ଼ିଙ୍କ ଠାରୁ ଆଜ୍ଞାମାଳ ଆସି ବଣହରା ହୁରାପୋଖରୀରେ ମନ୍ଦିର ସ୍ଥାପନ ହେଲା ଏବଂ 3 ଦିନ ଧରି ଯଜ୍ଞ ହେଲା, ପ୍ରସାଦ ସେବନ ବଣହରା ଗ୍ରାମବାସୀଙ୍କ ସମସ୍ତଙ୍କର ସହଯୋଗରେ।
ମୁଁ ବଣହରା ଗ୍ରାମବାସୀର ବୃନ୍ଦ, ଆମର ଏଠି ଫଙ୍କସନରେ ସମସ୍ତଙ୍କ ସହଯୋଗରେ ଆମ ବନବାସୀ ଗ୍ରାମବାସୀ ବୃନ୍ଦରେ ବାବା ଆଖଣ୍ଡଳମଣିଙ୍କର ଭବ୍ୟ ମନ୍ଦିରର ସ୍ଥାପନା ହେଉଛି। ବିଶାଳ ଶିବଯଜ୍ଞ, ବିଶାଳ ଭଣ୍ଡାର, ସମସ୍ତଙ୍କ ସହଯୋଗରେ ଆମ ବଣହରାର କୁନି ପିଲାଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ସହଯୋଗରେ ଫଙ୍କସନଟି ଅତି ସୁରୁଖୁରୁରେ ଆପଣ ଦେଖୁଥିବେ, ଲୋକ ଆସୁଛନ୍ତି, ଯାଉଛନ୍ତି ଅତି ଶୃଙ୍ଖଳାର ସହିତ। କାହାର କିଛି ମନ ଦୁଃଖ ନାହିଁ। ଭବ୍ୟ ଭଣ୍ଡାର, ସମସ୍ତେ ଖାଇକି ଖୁସି। ଆଉ ଆମ ବଣହରା ଗ୍ରାମବାସୀ ବୃନ୍ଦଙ୍କର ସବୁଠୁ ମୂଳ ଲକ୍ଷ୍ୟ ହେଉଛି ଲୋକ ଏଠି ଆସିକି ଭଲରେ ପ୍ରସାଦ ସେବନ କରିକି ଯିବେ। ସେଇଟା ଆମର ଆରମ୍ଭ ଏବେ ଯାଏ ଆମର ସେଇଟା ମୂଳ ମନ୍ତ୍ର। ସେଥିପାଇଁ ବାବା ଆଖଣ୍ଡଳମଣିଙ୍କ କୃପାରେ ଆମେ ସେଥିରେ ସବୁବେଳେ ସଫଳ ହୋଇ ଆସୁଛୁ। ସେଥିପାଇଁ ସମସ୍ତଙ୍କୁ ଏହି ଭବ୍ୟ ସମାରୋହରେ ଯୋଗ ଦେଇଥିବାରୁ ଆମ ବଣହରା ଗ୍ରାମବାସୀଙ୍କ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ, ସାଧୁବାଦ ସବୁ ଜ୍ଞାପନ କରୁଛି।
ସାଲେପୁରରୁ ହରପ୍ରିୟା କରଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।